ମଝିରେ ଆମେ ଗୋଟେ ଅଭିଯାନ ଆରମ୍ଭ କରିଥିଲୁ ପ୍ରହାର। ସେଥିରେ ଆମେ ମୁଖ୍ୟ ତୌରରେ जो ଆମର ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ସ ଅଛି ତା ଉପରେ ଆମେ କେନ୍ଦ୍ରିତ କରିଥିଲୁ। ତାର 500 ମିଟର ଭିତରେ ଯେମିତି କିଛି ସିଗାରେଟ, ତମ୍ବାଖୁ और ଅନ୍ୟ ଅନ୍ୟ ମାଦକ ଦ୍ରବ୍ୟର ବିକ୍ରି ନ ହେଇପାରିବ, ସେଥିରେ ତାର ମୁଖ୍ୟ ତୌରରେ ଦୃଷ୍ଟି ରହିଥିଲା। ସେ ଅଭିଯାନକୁ ବି ଆମେ ଆଗକୁ ବଢ଼ାଇବୁ। ଆପଣମାନେ ଜାଣିଛନ୍ତି, ପୁରା ଦେଶରେ, ପୁରା ବିଶ୍ୱରେ ମାଦକ ଦ୍ରବ୍ୟର ପ୍ରସାରଣ ବହୁତ ତେଜିରେ ବଢ଼ି ଚାଲିଛି। ସେଥିରେ ମୁଖ୍ୟ ତୌରରେ ଦେଖାଯାଉଛି ସିନ୍ଥେଟିକ ଡ୍ରଗ୍ସର ପ୍ରଡକ୍ସନ और ତାର ବିକ୍ରି ବହୁତ ପରିମାଣରେ ବଢ଼ିଛି। ଯେ ମୁଖ୍ୟ ତୌରରେ ଆମେ ଦେଖିବା, ଆମର ଦେଶରେ जो ଆମର ପଶ୍ଚିମ ଦିଶାରେ जो ରାଜ୍ୟ ରହିଛି, ବର୍ଡରିଂ ଷ୍ଟେଟ୍ସ ରହିଛି, ଯେମିତି ପଞ୍ଜାବ, ହରିୟାଣା, ରାଜସ୍ଥାନ, ସେଥିରେ ଦେଖାଯାଉଛି ଆକ୍ରସ୍ ଦ ବର୍ଡରରୁ ବହୁତ ମାଦକ ଦ୍ରବ୍ୟ, ମେନଲି ହିରୋଇନ और ଅନ୍ୟ ଅନ୍ୟ ସିନ୍ଥେଟିକ ଡ୍ରଗ୍ସ ଆସୁଛି। ସିମିଲାରଲି ନର୍ଥ ଇଷ୍ଟରେ ଦେଖାଯାଉଛି ପଡ଼ୋଶୀ ଦେଶରୁ ଦିଶାରୁ ବହୁତ ସିନ୍ଥେଟିକ ଡ୍ରଗ୍ସର ଆମର ଦେଶରେ ତାର ଆବାଜାଇ ହେଉଛି।